ହ୍ୟାଲୋ, ନମସ୍କାର। ମୁଁ ନରେଶ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କି ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ, ତାର ବିଷୟରେ ପୁରା ଆମେ ଡିଟେଲ୍ସରେ କନସେପ୍ଟ ୱାଇଜ୍ ପୁରା ବୁଝିଥିଲେ। ତ ଆଜି ଆମେ କ'ଣ କରିବା? ଆଜି ହେଉଛି ଡେ 3, କମ୍ପ୍ୟୁଟର କ୍ଲାସ୍ର ଆମର ଡେ 3। ତ ଆଜି ଆମେ ସେ ଯେଉଁ ଯାହା ବି ପଢ଼ିଥିଲେ, ତାର ବିଷୟରେ ଯେତେ ବି କୋଶ୍ଚିନ୍ ହେଇପାରିବ, ସେ କୋଶ୍ଚିନ୍କୁ ଆଣିଛୁ, କିଛିଟା କୋଶ୍ଚିନ୍କୁ ଆଣିଛୁ। ତ ସେଇ କୋଶ୍ଚିନ୍ଟାକୁ ଆମେ ପୁରା ଡିସ୍କସନ୍ କରିବା ଆଉ ସେଇ ତାର ଉପରେ ଆମେ ଆଜିର କ୍ଲାସ୍ଟା ରହିବ, ହେଲା। ତ ଚାଲନ୍ତୁ ଆମର ଷ୍ଟାର୍ଟ କରିଦେବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରିଭିୟସ୍ ଡେରେ ଆମର କ'ଣ କ'ଣ ପଢ଼ିଥିଲେ ମନେ ଅଛି ତ କି ଦେଖେଇଦେବ ଟିକେ? ଦେଖ, six generation of computer ପଢ଼ିଥିଲେ। ତ ଦେଖ କ'ଣ କ'ଣ ଥିଲା ଏସବୁ। ଦେଖ, ଜେନେରେସନ୍ ସବୁ ଥିଲା, ହେଲା ତ। ତ ଦେଖ, ଆଜି ଆମେ ପଢ଼ିବା ତାର ବିଷୟରେ, ଯାହା ସବୁ ପଢ଼ା ହେଇଥିଲା ତାରି ଉପରେ ଆମେ ପଢ଼ିବା, କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? The generation base on VLSI microprocessor. ଏଠି କ'ଣ କହିଛି? କେଉଁ ଜେନେରେସନ୍ରେ VLSI micro processor use ହେଇଥିଲା? VLSIଟା ହେଉଛି ଟେକ୍ନୋଲୋଜିଟା ଆଉ ମାଇକ୍ରୋ ପ୍ରୋସେସରଟା ହେଉଛି ଆମର ଜିନିଷଟା, ହେଲା। ତ ଆମର କେଉଁ ଜିନିଷଟା, ମାନେ କେଉଁ ଜେନେରେସନ୍ରେ ୟାକୁ ୟୁଜ୍ କରାହେଇଥିଲା? ତ ତୁମେ ଜାଣିଥିବ କି ଫାର୍ଷ୍ଟ ଜେନେରେସନ୍ରେ ଆମର। ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ ଆମର ଫୋର୍ଥ ଜେନେରେସନ୍, ହେଲା ତ। ତୁମେ ଜାଣିଥିବ, ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ ବି କି ଫାର୍ଷ୍ଟ ଜେନେରେସନ୍ରେ ଆମର କ'ଣ ହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ସେକେଣ୍ଡରେ ଆମର କ'ଣ ୟୁଜ୍ ହେଉଥିଲା? ସେକେଣ୍ଡ ଜେନେରେସନ୍ରେ ଆମର ୟୁଜ୍ ହେଉଥିଲା, ଏଟା ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ସେକେଣ୍ଡ ଜେନେରେସନ୍ରେ ଆମେ କ'ଣ ଦେଖିଥିଲେ? ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା, ହେଲା ତ, ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା। ଆଉ ଥାର୍ଡ଼ ଜେନେରେସନ୍ରେ ଆମେ କ'ଣ ଦେଖିଥିଲେ? IC, ମାନେ ଚିପ୍, ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆଉ ଫୋର୍ଥ ଜେନେରେସନ୍ କ'ଣ ହେଉଥିଲା? Micro processor. ତ ୟାର ଠିକ୍ ଆନ୍ସର୍ କ'ଣ ହେଇଯିବ? ଫୋର୍ଥ ଜେନେରେସନ୍ ମାଇକ୍ରୋ ପ୍ରୋସେସର। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନିଜେ ପଢ଼ ଆଗ। ଦେଖ, dash generation of computer started with using vacuum tubes as the basic components. Basic components ହିସାବରେ କେଉଁ ଜେନେରେସନ୍, ସରି, ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ କେଉଁ ଜେନେରେସନ୍ରେ ବେସିକ୍ କମ୍ପୋନେଣ୍ଟସ୍ ହିସାବରେ ୟୁଜ୍ କରାଯାଇଥିଲା ଆମର କମ୍ପ୍ୟୁଟରରେ? ତ ଆମେ ପଢ଼ିଥିଲେ, ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ ଆମର ଫାର୍ଷ୍ଟ ଜେନେରେସନ୍। ୟାର ଆନ୍ସର୍ କ'ଣ ହେଇଯିବ? First generation. ତ କ'ଣ କହିଛି କି ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଏଇ ଭ୍ୟାକ୍ୟୁମ୍ ଟ୍ୟୁବ୍ସଟା ଆମର ଫାର୍ଷ୍ଟ ଜେନେରେସନ୍ରେ ୟୁଜ୍ କରାଯାଉଥିଲା, ଯେଉଁଥିରେ କି ମେମୋରି ପାଇଁ ଯେଉଁ କମ୍ପୋନେଣ୍ଟସ୍ ୟୁଜ୍ କରାଯାଉଥିଲା, ସେଥିରେ ବି ଆମର ମେମୋରି ପାଇଁ, ହେଲା ତ, ମେମୋରି ପାଇଁ, ହେଲା ତ, ପ୍ରାଇମେରୀ ମେମୋରି ପାଇଁ ୟୁଜ୍ କରାହେଉଥିଲା ଆମର କ'ଣ? ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ୟୁଜ୍ କରାହେଉଥିଲା କମ୍ପୋନେଣ୍ଟସ୍ ହିସାବରେ। ଆଉ କ'ଣ ପାଇଁ ୟୁଜ୍ କରାହେଉଥିଲା? ପ୍ରୋସେସିଂ ପାଇଁ। ପ୍ରୋସେସିଂ ପାଇଁ ବି ଆମର ୟୁଜ୍ କରାହେଉଥିଲା ଆମର କ'ଣ ପାଇଁ? ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ପ୍ରୋସେସିଂ ପାଇଁ ବି ୟୁଜ୍ କରାହେଉଥିଲା। ତ ତାପରେ ଦେଖ, ତାପରେ ଆସିଲା ଆମର question number 3. Batch processing was mainly used in this generation. ଏଇମାନଙ୍କର ଭିତରୁ କେଉଁ ଜେନେରେସନ୍ରେ ବେଚ୍ ପ୍ରୋସେସିଂଟି ୟୁଜ୍ କରାହେଇଥିଲା? ବେଚ୍ ପ୍ରୋସେସିଂ ବିଷୟରେ ଆମେ ପଢ଼ିଥିଲେ କି ବେଚ୍ ପ୍ରୋସେସିଂଟା କ'ଣ? ବେଚ୍ ପ୍ରୋସେସିଂଟା ହେଉଛି ଆମର ଯାହା ବି ଇନଷ୍ଟ୍ରକ୍ସନ୍ ଦିଆ ହୁଏ, ସେସବୁ ମାନଙ୍କର ଫଙ୍କସନ୍ ଗୁଡ଼ାକୁ ସିଏ ବେଚ୍ ବେଚ୍ କରିକି ଡିଭାଇଡ଼ କରିଦିଏ। ଗୋଟେ ଟାଇପ୍ର ଫଙ୍କସନ୍ ଗୁଡ଼ାକୁ ଅଲଗା କରିଦିଏ, ଆଉ ଗୋଟେ ଟାଇପ୍ର ଫଙ୍କସନ୍ ଯେଉଁଠି ୟୁଜ୍ ହେବ ସେଇଟାକୁ ଅଲଗା କରିଦିଏ। ତ ସମାନ ଆକାରରେ ଯେଉଁ କାମ ହେଉଥିବ ତାଙ୍କୁ ଅଲଗା, ଆଉ ମାନଙ୍କୁ ସେଭଳି ଅଲଗା ଅଲଗା କରିକି ତାପରେ ପ୍ରୋସେସିଂ କରାହୁଏ, ହେଲା ତ। ତ ସେଇଟା ଆମର କେଉଁଠି ୟୁଜ୍ କରାହେଉଥିଲା? ସେଇଟା ଆମର ୟୁଜ୍ କରାହେଉଥିଲା ଫାର୍ଷ୍ଟ ଜେନେରେସନ୍ରେ, ହେଲା ତ। ତ ଜାଣି ପକେଇଲା। ତାପରେ ଦେଖ, ତାପରେ ଆସିଲା କି ପ୍ରୋସେସ୍ ଆମର ଯେଉଁ ଆସିଲା ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ଆମର କେଉଁ ଜେନେରେସନ୍ ଆମର ଡେଭଲପ୍ କରାହେଲା? ତ ଡେଭଲପ୍ କରାହେଇଥିଲା ଆମର କ'ଣ? ଥାର୍ଡ଼ ଜେନେରେସନ୍ରେ ଆମର ଡେଭଲପ୍ କରାହେଇଥିଲା, ହେଲା ତ। ତାପରେ ଦେଖ, in this generation time sharing, question number 4, in this generation time sharing, real time, network, distributed operating system was used. ତ କେଉଁ ଜେନେରେସନ୍ରେ ଟାଇମ୍ ସେୟାରିଂ? ଆମେ ଟାଇମ୍ ସେୟାରିଂ ବିଷୟରେ ପଢ଼ିଥିଲେ। କ'ଣ ପଢ଼ିଥିଲେ କି ଟାଇମ୍ ସେୟାରିଂ ମାନେ ସମସ୍ତେ ଏକା ସାଙ୍ଗରେ କମ୍ପ୍ୟୁଟରଟାକୁ ୟୁଜ୍ କରିବା, ତ ସେ ପ୍ରୋସେସରଟା ସମସ୍ତଙ୍କୁ ସମୟ ଦେବ, ହେଲା ତ। ଯେମିତିକି ଆମେ ୟୁଜ୍ କରୁଛୁ ଗୁଗଲରେ। ତ ଗୁଗଲରେ ଆମେ ଯେତେବେଳେ ସର୍ଚ୍ଚ କରୁଛୁ, ତୁମେ ସର୍ଚ୍ଚ କରୁଛ, ମୁଁ ସର୍ଚ୍ଚ କରୁଛି, ଆଉ ଜଣେ ଥାର୍ଡ଼ ପର୍ସନ୍ ସର୍ଚ୍ଚ କରୁଛନ୍ତି। ତ ସମସ୍ତେ ଯଦି ଏକା ସାଙ୍ଗରେ ଆମେ ସର୍ଚ୍ଚ କରିବା ହେଲେ ସେ କ'ଣ କରିବ? ସେ ମୋତେ ବି ସର୍ଚ୍ଚ କରିକି ରେଜଲ୍ଟ ଦେବ, ଆଉ ଜଣଙ୍କୁ ଦେବ, ଥାର୍ଡ଼ ପର୍ସନକୁ ବି, ଆଉ ତୁମକୁ ବି ଦେବ। ତ ଏଇଭଳି ହିସାବରେ ସେ କ'ଣ କରୁଛି? ଟାଇମ୍ଟାକୁ ସେ ସେୟାର କରୁଛି, ସମସ୍ତଙ୍କର ସହିତ ସେୟାର କରୁଛି ଆଉ ସମସ୍ତଙ୍କୁ ସେ ରେଜଲ୍ଟଟା ଦେଉଛି। ତ ଏଇଟା ହେଉଛି ଆମର ଟାଇମ୍ ସେୟାରିଂ। ତାପରେ ଆସିଲା ରିଏଲ୍ ଟାଇମ୍। ରିଏଲ୍ ଟାଇମ୍ଟା କ'ଣ? ରିଏଲ୍ ଟାଇମ୍ ମାନେ ଏହାର ବିଷୟରେ ବି ଆମେ ପଢ଼ିଥିଲେ କି ରିଏଲ୍ ଟାଇମ୍ ମାନେ ଯେମିତିକି ATM machine. ATM ମେସିନ୍ରେ କ'ଣ ହୁଏ? ସାଙ୍ଗେ ସାଙ୍ଗେ ଆମେ ଟ୍ରାଞ୍ଜାକ୍ସନ୍ କରୁ, ସାଙ୍ଗେ ସାଙ୍ଗେ ଆମର ଅପଡେଟ୍ ହୁଏ, ହଁ କି ନାହିଁ? ତ ସେଇଟା ହେଉଛି ଆମର ରିଏଲ୍ ଟାଇମ୍। ନେଟୱାର୍କ, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ କେମିତି ଯୋଡ଼ି କରିବ। ତାପରେ ଆସିଲା ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍।
ତ ଅଲଗା ଅଲଗା ପ୍ରୋସେସର ଥିବ, ଅଲଗା ଅଲଗା ସିଷ୍ଟମ୍ ଥିବ, ତ ସେଇଟା ଆସିଗଲା ଆମର ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍। ତ ଏଇସବୁ ଯେଉଁ ଡେଭଲପମେଣ୍ଟ ହେଲା, ଏଇସବୁ କେଉଁ ଜେନେରେସନରେ ଆମର ଡେଭଲପ୍ ହେଲା? ତ ୟାର ଆନ୍ସର୍ କ'ଣ ହେଇଯିବ? ଫୋର୍ଥ ଜେନେରେସନ୍ ହେଲା ତ। ତ ନେକ୍ସଟ ଦେଖ, the period of dash generation was 1957 to 1963. 1957 to 1963 ମଧ୍ୟରେ ଯେଉଁ ଆମର ଟାଇମ୍ଟା ରହିଲା, ସେଇ ଟାଇମ୍ଟାକୁ ଆମର କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ନିଆଯାଏ? ତ ସେଇଟା କ'ଣ ହେଇଯିବ? ସେଇଟା ଆମର ଜେନେରେସନ୍ ଅଫ୍ କମ୍ପ୍ୟୁଟର କେଉଁ ଜେନେରେସନ୍? ଜେନେରେସନ୍ ସେକେଣ୍ଡ ଜେନେରେସନ୍ ହେଲା ତ। ତାପରେ ଦେଖ, in which generation of computer microprocessor was introduced? Microprocessor କେଉଁ ଜେନେରେସନରେ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା? ତ ଦେଖ, ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ସମସ୍ତେ ଜାଣିଛେ। ଆମର କ'ଣ ହେଇଗଲା? ଜେନେରେସନ୍ ଫୋର୍ ହେଲା ତ। ଆଉ ଏଇ ଫୋର୍ଥ ଜେନେରେସନ୍ରେ ଯେଉଁ ମାଇକ୍ରୋପ୍ରୋସେସର ୟୁଜ୍ କରାହେଲା, ମାଇକ୍ରୋପ୍ରୋସେସର ଯେଉଁ ବି କମ୍ପ୍ୟୁଟର ଗୁଡ଼ାକରେ ୟୁଜ୍ କରାହେଲା, ସେଗୁଡ଼ାକୁ ଆମର କ'ଣ କୁହାଯାଏ? ସେଗୁଡ଼ାକୁ କୁହାଯାଏ ଆମର ମାଇକ୍ରୋ କମ୍ପ୍ୟୁଟର ହେଲା। ତାପରେ the major talking point of fifth generation computers are? Fifth generation କମ୍ପ୍ୟୁଟରର ମେଜର ଟକିଂ ପଏଣ୍ଟ ଫିଚର୍ସ ଗୁଡ଼ା କ'ଣ କ'ଣ ଥିଲା ୟା ଭିତରେ ଦେଇଛି। VLSI, very large scale integration, ଇଏ ତ କେଉଁ ଜେନେରେସନ୍ ଆସିଲା? ଇଏ ଆସିଲା ଆମର ଫୋର୍ଥ ଜେନେରେସନ୍, ଫୋର୍ଥ ଜେନେରେସନ୍ ହେଲା ତ। ତାପରେ ଆସିଲା ବେଚ୍ ପ୍ରୋସେସିଂ ସିଷ୍ଟମ୍, ଇଏ ବି ନୁହଁ। ଇଏ ଆମର କେଉଁଠି ଆମର ଥିଲା? ଆମର ଇଏ ଥିଲା ଆମର ଫାର୍ଷ୍ଟ ଜେନେରେସନ୍ରେ ହେଲା। ଆଉ ତାପରେ ଆସିଲା ଡେଭଲପମେଣ୍ଟ, ଏମିତି କିଛି ନାହିଁ। ତ ଆମର ଆନ୍ସର୍ କ'ଣ ହେଇଗଲା? Artificial intelligence. Artificial ଇଣ୍ଟେଲିଜେନ୍ସରେ ଆମର କିଏ କିଏ ଆସିଲା? ଯେମିତିକି ଆମେ ମୋବାଇଲରେ କ୍ୟାମେରା ଉଠାଉଛେ, ତ ସେ କେଉଁଠି ଫେସ୍ଟା ଅଛି ଅଟୋମେଟିକ୍ ଡିଟେକ୍ଟ କରିଦେଉଛି, ହେଲା ତ। ଯେମିତିକି ଆମର ରୋବଟ୍ସ ମାନେ ରହିଲେ, କେଉଁ ଜାଗାରେ କ'ଣ ଜିନିଷଟା ଅଛି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହିସାବରେ ସେ ନେଇକରି କେଉଁ ଜାଗାରେ କେଉଁ ଜିନିଷଟା ଅଛି ସେଟାକୁ ସେ ଜାଣିପାରୁଛି। ତମର ଯାଉଥିବ ଚାଲୁଥିବ ରୋବଟ୍ସଟା, ତ କୌଣସି ବି ପାର୍ଟିକିଲ୍ସ ଆସିଲା, ତ ସେ ପାର୍ଟିକିଲ୍ସରୁ ସେ ସାଇଡ଼୍ ହେଇକରି ଚାଲିଯାଉଛି। ତ ଏଇସବୁ କ'ଣ ହେଉଛି? ଏଇସବୁ ହେଉଛି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ରେ ହେଲା। ତ ଏଇଟା ଆମର କେଉଁ ଜେନେରେସନ୍ରେ ଆମର ଷ୍ଟାର୍ଟ ହେଇଥିଲା? ଆମର ଏଇଟା ହେଉଛି ଆମର ଫିଫ୍ଥ ଜେନେରେସନ୍ରେ। Which of the following term define the technological advancement in the field of computer through the ages? ମାନେ ଯେମିତି ଆମର ଏଜ୍ ଚାଲି ଚାଲି ବଢ଼ି ବଢ଼ି ଚାଲିଲା, ସମୟ ବଢ଼ି ବଢ଼ି ଚାଲିଲା, ତ ସେଇ ସମୟ ଯେମିତି ବିତି ଚାଲିଲା, ସେଇ ବିତିଲା ବେଳେ ଆମର ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ହେଲା। ସମୟର ଅନୁସାରେ ଆମର ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ହେଲା ଆମର କମ୍ପ୍ୟୁଟରର ସେକ୍ଟରରେ। ତ ସେଇ ଯେଉଁ ଆମର ଆସିଲା ସମୟର ଆଡ଼ଭାନ୍ସମେଣ୍ଟ ହେଲା, ତାକୁ ଆମର କମ୍ପ୍ୟୁଟର ଟର୍ମରେ ଆମର କ'ଣ କୁହାଯାଏ? ଦେଖ, ଫାର୍ଷ୍ଟ କହିଛି ଗ୍ରୋଥ୍, ସେକେଣ୍ଡ କହିଛି ଗ୍ରେଡେସନ୍, ତାପରେ କହିଛି ଜେନେରେସନ୍, ତାପରେ କହିଛି ଡେଭଲପମେଣ୍ଟ। ତ ଆମର କ'ଣ ହେଇଯିବ ତାର ଆନ୍ସରଟା? ଜେନେରେସନ୍। ଆମେ ପଢ଼ିଛେ କି କମ୍ପ୍ୟୁଟର ଜେନେରେସନ୍ ଉପରେ ହିଁ ତ ଆମେ ପଢ଼ୁଛେ, ହଁ କି ନାହିଁ? ତ ଆମର କ'ଣ ହେଇଗଲା? ତା ହେଇଗଲା ଜେନେରେସନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ନେକ୍ସଟ ଆନ୍ସର କ'ଣ ହେଇଗଲା? ଜେନେରେସନ୍। ତାପରେ କହିଛି କ୍ୱେଶ୍ଚିନ୍ ନମ୍ବର 9 ଦେଖ, a typical modern computer uses. ଏଇ ଗୋଟେ ମଡର୍ଣ୍ଣ କମ୍ପ୍ୟୁଟର ଆମର କ'ଣ ୟୁଜ୍ କରେ ବୋଲି ସେ କହିଛି। ଗୋଟେ କହିଛି magnetic core for secondary storage. କ'ଣ କହିଲା? Magnetic core for secondary storage. Secondary storage ପାଇଁ ଆମେ ମ୍ୟାଗ୍ନେଟିକ୍ କୋର୍କୁ ୟୁଜ୍ କରୁଛୁ କି? ବିଲକୁଲ ବି ନୁହେଁ। ଏଇଟା ଆମର ଫାର୍ଷ୍ଟ ଜେନେରେସନ୍ ଆଉ ସେକେଣ୍ଡ ଜେନେରେସନ୍ରେ ମ୍ୟାଗ୍ନେଟିକ୍ କୋର୍କୁ ୟୁଜ୍ କରାହେଉଥିଲା। ତାପରେ LSI, large scale integration. ତାପରେ ହେଲା magnetic tape for primary memory. Primary ମେମୋରିକୁ ଆମର ପ୍ରାଇମେରୀ ମେମୋରି ଆକାରରେ ମ୍ୟାଗ୍ନେଟିକ୍ ଟେପ୍। ମ୍ୟାଗ୍ନେଟିକ୍ ଟେପ୍ ମାନେ ବୁଝିପାରୁଛ, ଯେଉଁ ତୁମେ ଦେଖିଥିବ ମ୍ୟୁଜିକ୍ ଯେତେବେଳେ ବାଜେ, ବାହାଘରରେ ବାଜେ, ହେଲା ତ, ଆଉ ଅଲଗା ଅଲଗା ଯେତେ ବି ତୁମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ୟା ଫିର୍ ତୁମର କ'ଣ ସାମାଜିକ କାର୍ଯ୍ୟକ୍ରମ ରହୁଛି, ସେଇ ସବୁରେ ଆମର କ'ଣ ରହୁଛି, ସେତେବେଳେ ମ୍ୟାଗ୍ନେଟିକ୍ ଟେପ୍ର ୟୁଜ୍ କରାହେଉଥିଲା। ଦେଖ, ଏଇଭଳି ଥିବ, ଆଉ ଏଇଠି ତାପରେ ଗୋଲଟେ ଥିବ, ଗୋଟେ ଟେପ୍ ଥିଲା, ଟେପ୍ ରେକର୍ଡ଼ରେ ତାକୁ ଦିଆହେଉଥିଲା, ତ ସେଇଠି ଆମର ବାଜୁଥିଲା। ତମେ ଜାଣିଛ ନା, ଏଇଭଳି ସେଇଠି ଗୋଡ଼େଇ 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 ଏଇଭଳି ଥିବ। ତ ସେଇଟା କ'ଣ? ସେଇଟା ହେଉଛି ଆମର ମ୍ୟାଗ୍ନେଟିକ୍ ଟେପ୍। ତ ମ୍ୟାଗ୍ନେଟିକ୍ ଟେପ୍କୁ ତ ଆମର କେତେବେଳେ ପ୍ରାଇମେରୀ ମେମୋରି ହିସାବରେ ୟୁଜ୍ କରାହେଇନାହିଁ, ହେଲା। ତ ଆମର ଆନ୍ସର୍ କ'ଣ ହେଇଯିବ? LSI, large scale integration. LSIର full form କ'ଣ? Large scale integration. ତାପରେ ଦେଖ, LSIର ଫୁଲ୍ ଫର୍ମ କ'ଣ ହେଲା? Large scale integration. ତାପରେ the processing speed of first generation computers was. First generation ଯେଉଁ କମ୍ପ୍ୟୁଟର ଗୁଡ଼ା ବନା ହେଇଥିଲା, ସେଇ କମ୍ପ୍ୟୁଟର ଗୁଡ଼ାକୁ ଆମେ ଜାଣିଲେ କି ସେଇଟା ବହୁତ ସ୍ଲୋରେ ଥିଲା, ହେଲା, ଆଉ ବହୁତ ବଡ଼ ବଡ଼ ସାଇଜ୍ର ଥିଲା, ବହୁତ ହିଟ୍ ଜେନେରେଟ୍ କରୁଥିଲା। ତ ସେଇମାନଙ୍କ ଭିତରୁ ସେ ସ୍ପିଡ଼ଟା ଯେଉଁ ସ୍ଲୋ ଥିଲା, ସେଇଟା କେତେ ସ୍ଲୋ ଥିଲା, ମାନେ କେଉଁ ସ୍ପିଡ଼ରେ ଆମର କାମ କରୁଥିଲା? ତ ସେଇଟା ଆନ୍ସର୍ କ'ଣ ହେଇଯିବ? ମିଲି ସେକେଣ୍ଡ।
ଆନ୍ସର୍ କ'ଣ ହେଇଯିବ? ଆମର ଆନ୍ସର୍ କ'ଣ ହେଇଯିବ? ମିଲି ସେକେଣ୍ଡ। ହେଲା ତ? ମିଲି ସେକେଣ୍ଡ। ଦେଖ, ଏଇଟା ତ ହେଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଆମର ସ୍ପିଡ଼ଟା ଆସିଲା ମିଲି ସେକେଣ୍ଡ। ତାପରେ ଆସିଲା ମାଇକ୍ରୋ ସେକେଣ୍ଡ। ମାଇକ୍ରୋ ସେକେଣ୍ଡ ଆମର କେଉଁ ଜେନେରେସନ୍ର କମ୍ପ୍ୟୁଟରଟା, ମାନେ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆମର ସ୍ପିଡ଼ଟା ମାଇକ୍ରୋ ସେକେଣ୍ଡ ଆସିଲା? ଇଏ ଆସିଲା ସେକେଣ୍ଡରେ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ। ନାନୋ ସେକେଣ୍ଡ ଥାର୍ଡ଼ ଜେନେରେସନ୍ରେ, ହେଲା ତ? ଆଉ ପିକୋ ସେକେଣ୍ଡ ଫୋର୍ଥ ଜେନେରେସନ୍ରେ ହେଲା। ସେଭଳି ଆଉ ତାପରେ ଫିଫ୍ଥ ଜେନେରେସନ୍ରେ କ'ଣ ଆସିଲା? ଫିଫ୍ଥରେ ଆସିଲା ଆମର femto second, femto second, femto second, ହେଲା ତ? ତ ଏଇଟା ରହିଲା ଆମର କମ୍ପ୍ୟୁଟର ମାନଙ୍କର ସବୁ ସ୍ପିଡ୍ ଥିଲା। ତାପରେ ଦେଖ, ତାପରେ in latest generation computers the instruction are executed. ଯେତେ ବି ସବୁ ଇନଷ୍ଟ୍ରକ୍ସନ୍ ରହୁଛି, ଆମେ ପଢ଼ିଥିଲେ କି ଆମେ ଯେତେବେଳେ ଫାଷ୍ଟ ମାନେ ଆର୍ଲିଏଷ୍ଟ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ସବୁ ଥିଲା, ସେସବୁ କମ୍ପ୍ୟୁଟର କ'ଣ ହେଉଥିଲା? ଧୀରେ ଧୀରେ ପ୍ରୋସେସିଂ ହେଉଥିଲା, ତାର ସ୍ପିଡ଼ଟା କମ୍ ଥିଲା। ଗୋଟେ ଆସିଲା, ଇନଷ୍ଟ୍ରକ୍ସନ୍ ଦିଆହେଲା, ସେଇ ଇନଷ୍ଟ୍ରକ୍ସନ୍ ଆମର ପ୍ରୋସେସ୍ ହେଇସାରିଲା, ତାପରେ ଆମର ନେକ୍ସଟ ଇନଷ୍ଟ୍ରକ୍ସନ୍ ଆସିଲା, ତାକୁ ପ୍ରୋସେସ୍ କଲା, ତାପରେ ନେକ୍ସଟ ଆସିଲା, ତାକୁ ପ୍ରୋସେସ୍ କଲା, ହେଲା ତ? କିନ୍ତୁ ସେ କ'ଣ କହୁଛି? In latest generation computers the instruction are executed. ଆମର ଲେଟେଷ୍ଟ ଜେନେରେସନ୍ ଯେଉଁ କମ୍ପ୍ୟୁଟର ସବୁ ରହିଲା, ସେସବୁରେ ଆମର ଇନଷ୍ଟ୍ରକ୍ସନ୍ ଗୁଡ଼ା କେମିତି କାମ କରୁଛି, କେମିତି ଏକ୍ଜିକ୍ୟୁଟ୍ କେମିତି ହେଉଛି, ହେଲା ତ? ସେ ଫାଷ୍ଟ କହିଛି କି ପାରାଲେଲ୍ ଅନଲି। କ'ଣ କହିଲା? Parallel only. ତାପରେ କହୁଛି ସିକ୍ୱେନ୍ସିଆଲ ଅନଲି। ତାପରେ କହୁଛି ବୋଥ୍ ସିକ୍ୱେନ୍ସିଆଲ ଆଣ୍ଡ ପାରାଲେଲ୍। ତ ଦେଖ, ପାରାଲେଲ୍ ମାନେ ଆମର କହୁଛି ଏକା ସାଙ୍ଗରେ, ହେଲା ତ? ତମେ ତ ଜାଣିଥିବ, ପାରାଲାଲ ଲାଇନ୍ ସବୁ ଜାଣିଥିବ, ମ୍ୟାଥରେ ପଢ଼ିଥିବ, ହେଲା କି? ତ ସେଇଭଳି ପାରାଲାଲ ମାନେ ଏକା ସାଙ୍ଗରେ ବହୁତ ସାରା ଇନଷ୍ଟ୍ରକ୍ସନକୁ ସେ ଏକ୍ଜିକ୍ୟୁଟ୍ କରିବ, ହେଲା ତ? ତ ସେଇଟା ହେଲା ଆମର ପାରାଲେଲ୍। ତାପରେ ସିକ୍ୱେନ୍ସିଆଲ ମାନେ ଗୋଟେ କାମ ଥିଲା, ସେଇ ଗୋଟେ କାମଟା ତାପରେ ସିଏ ସରିଲା, ଏକ୍ଜିକ୍ୟୁଟ୍ କରିସାରିଲା ତାକୁ, ତାପରେ ଆସିବ ନେକ୍ସଟ। ନେକ୍ସଟ ଏଇଟା ଆସିଲା, ଏଇଠି ଆମର ପ୍ରୋସେସର ଯଦି ଅଛି, ସେ ଗୋଟେ ଆସିଲା, ଇଏ ସରି ସାରିଲା, ଇଏ ଠିକ୍ ହେଲା, ତାପରେ ନେକ୍ସଟ ଆସିଲା, ତାପରେ ଇଏ ଠିକ୍ ହେଲା, ହେଲା ତ? ତ ଏଇଭଳି ହିସାବରେ ଆମର ଏକ୍ଜିକ୍ୟୁଟ୍ ହେଉଛି ଆମର କ'ଣ ଯାହା ବି ରହୁଛି ଇନଷ୍ଟ୍ରକ୍ସନ୍ ସବୁ। ତ ଏଇସବୁ ହେଉଥିଲା ଆମର ଫାର୍ଷ୍ଟ ଜେନେରେସନରେ ଆମର, ମାନେ ଏଇଟା ହେଉଛି ଆମର ସିକ୍ୱେନ୍ସିଆଲ। ସିକ୍ୱେନ୍ସିଆଲ ଆମର କ'ଣ ହେଉଥିଲା? ଆମର ଯେତେ ଆର୍ଲିଏଷ୍ଟ କମ୍ପ୍ୟୁଟର ସବୁ ଥିଲା, ସେତେବେଳେ ସବୁ ସିକ୍ୱେନ୍ସିଆଲ ୟୁଜ୍ ହେଉଥିଲା। କିନ୍ତୁ ଆଜିକାଲି କ'ଣ ହେଉଛି? ବୋଥ୍ ପାରାଲାଲି ବି ୟୁଜ୍ ହେଉଛି ଆଉ ସିକ୍ୱେନ୍ସିଆଲ ବି ୟୁଜ୍ ହେଉଛି, ହେଲା ତ? ପାରାଲାଲି କଲେ କ'ଣ ହେବ? ବହୁତ ସ୍ପିଡ଼ କାମଟା ହେବ, କି ସେ ଏକା ସାଙ୍ଗରେ ବହୁତ ସାରା ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟ୍ କରିପାରିବ, ତ ସ୍ପିଡ଼ଟା ଅଟୋମେଟିକ୍ ବଢ଼ିଯିବ ଏଇଟା। ତାପରେ ଦେଖ, ତାପରେ ଆସିଲା ଆମର କ'ଣ? Fifth generation of computers also known as. 5 number ଜେନେରେସନର, ପଞ୍ଚମ ଜେନେରେସନର କମ୍ପ୍ୟୁଟର୍ସ ଗୁଡ଼ାକୁ ଆଉ କ'ଣ ବୋଲି କୁହାଯାଏ କମ୍ପ୍ୟୁଟର୍ସ ଗୁଡ଼ାକୁ, ହେଲା ତ? ଫାର୍ଷ୍ଟ ଆନ୍ସର ଦେଇଛି ନଲେଜ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍। ୟାକୁ ଆଉ କିପ୍ସ ବୋଲି ବି କୁହାହୁଏ। କିପ୍ସ କ'ଣ କୁହାହୁଏ ୟାକୁ? KIPS, kips, ହେଲା ତ? ନଲେଜ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍। ତାପରେ ଆସିଲା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ତାପରେ ULSI, ତାପରେ ହେଉଛି ନନ୍ ଅଫ୍ this. ଦେଖ, ସେ କହୁଛି ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ ଆମର କ'ଣ ଆସିଲା? ଭେରି ଲାର୍ଜ ସ୍କେଲ୍ ତ ଆମର ଇଏ ଆସିଲା ଫୋର୍ଥ ଜେନେରେସନ୍ରେ, ତ ଇଏ ତ ହେଇପାରିବନି, ହେଲା। ତାପରେ ଆସିଲା ଆଉ ଗୋଟେ none of this. None of this ବି ହେବନି, ହେଲା। ତାପରେ ତମେ ଦେଖ, ଏଇଠି ତମର ଦୁଇଟାରେ କନଫ୍ୟୁଜନ୍ ହେବ। କ'ଣ ହେଇଛି? ଗୋଟେ କହୁଛି ନଲେଜ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍ ଦେଇଛି, ଆଉ ଗୋଟେ ULSI, ultra large scale integration, ultra large scale integration, ହେଲା ତ? Ultra large scale integration, ULSI ର ଫୁଲ୍ ଫର୍ମ। ତ ସେ କ'ଣ କହିଛି କି? ସେ କହିଛି କି ଜେନେରେସନ୍ ଅଫ୍ କମ୍ପ୍ୟୁଟର୍ସ, କମ୍ପ୍ୟୁଟର୍ସ ମାନଙ୍କ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ କହୁଛି ସେ ଟେକ୍ନୋଲୋଜି କହୁନି। ଟେକ୍ନୋଲୋଜି କହିଥିଲେ ଆମର ULSI ହେଇଥାନ୍ତା, ହେଲା ତ? ULSIଟା ଆମର ଟେକ୍ନୋଲୋଜିଟା, କିନ୍ତୁ ଆମର ସେ କ'ଣ କହୁଛି? ସେ କହୁଛି କମ୍ପ୍ୟୁଟର। ତ ଆମର ଆସିବ knowledge information processing system, KIPS. ଏଇଟାର ମାନେ କ'ଣ? ଏଇଗୁଡ଼ାକୁ କେଉଁ କେଉଁ କମ୍ପ୍ୟୁଟର ଗୁଡ଼ାକୁ ମାନେ କିପ୍ସରେ ନିଆଯାଏ? ତ ଏଇଭଳି କମ୍ପ୍ୟୁଟର ଯେଉଁଗୁଡ଼ାକୁ ନିଜେ ନିଜେ କାଲକୁଲେଟ୍ କରିଦିଅନ୍ତି, ଯେମିତିକି ତୁମର ରହିଲା ୱେଟ୍ ମେସିନ୍। ୱେଟ୍ ମେସିନ୍ ସବୁ ଆଗରୁ ଦେଖୁଥିବ, ଏବେ ଆଜିକାଲି ତ ନାହିଁ। ଆଗରୁ ରେଲୱେ ଷ୍ଟେସନ୍ ଗୁଡ଼ାରେ ଗୋଟେ ଗୋଟେ ମେସିନ୍ ଲାଗୁଥିଲା, ଏଇ ସାଇଜ୍ର ବଡ଼ ବଡ଼ ମେସିନ୍ ସବୁ ଲାଗୁଥିଲା। ତାପରେ ସେଠି କ'ଣ ହେଉଥିଲା? ତାର ଉପରେ ୱେଟ୍ ମେସିନ୍ରେ ତୁମେ ଉଠିଯିବ, ତାପରେ କଏନ୍ ଗୋଟେ ଥିବ, ସେ କଏନ୍ଟା ସେଠି ପୁରେଇବ, ହେଲେ ସେ କ'ଣ କରୁଥିଲା? ସେ ତୁମକୁ ଗୋଟେ ଟୋକନଟା ଦେଉଥିଲା କି ତୁମର କେଜି କେତେ ହେଇଛି, ତୁମର ୱେଟ୍ଟା କେତେ ଅଛି। ତ ସେଇଠି ସେଇ ସବୁ କ'ଣ ହେଉଛି? ସେଇ ସବୁ ହେଉଛି knowledge information processing system, knowledge base system ବି ଆମେ କହିଥାଉ ତାଙ୍କୁ, ହେଲା ତ? KBS ବି ତାକୁ କୁହାଯାଏ, KBS।
ନଲେଜ ବେସ୍ ସିଷ୍ଟମ୍ ବି କୁହାହୁଏ, ହେଲା। ତ ଏଇଟା କ'ଣ ହେଉଛି? ବିନା ହ୍ୟୁମାନ୍ ଇଣ୍ଟରାକ୍ସନରେ ସେ ଆମକୁ କାଲକୁଲେସନ୍ କରିକି ଦେଉଛି। ତ ତାକୁ କ'ଣ କୁହାଯାଏ? ନଲେଜ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍। ତ ସେ କହିଲା କି କମ୍ପ୍ୟୁଟର କହିଛି ସେ, ମାନେ ସେ ଟେକ୍ନୋଲୋଜି କହିନି। ଟେକ୍ନୋଲୋଜି କହିଥାନ୍ତା ତ ULSI ହେଇଥାନ୍ତା, ହେଲା। ତାପରେ ଦେଖ, ତାପରେ କ'ଣ ଆସିଲା? Name of the first microprocessor. ଆମେ ପଢ଼ିଥିଲେ କି ମାଇକ୍ରୋ ପ୍ରୋସେସର, ହେଲା, ଏଇଟା ଆମର ଫୋର୍ଥ ଜେନେରେସନ୍ ଆସିଲା। ଆଉ ସେଇ ମାଇକ୍ରୋ ପ୍ରୋସେସର, ଫାଷ୍ଟ ଯେଉଁ ମାଇକ୍ରୋ ପ୍ରୋସେସର ରହିଲା, ସେ କେଉଁ କମ୍ପାନୀ ବନେଇଥିଲା? ଆମର ଇଣ୍ଟେଲ କର୍ପୋରେସନ୍, ହେଲା ତ? ଇଣ୍ଟେଲ ଜାଣିଥିବ। ତ ଆମର ଦୁଇଟା ହିଁ ମେନ୍ କରି ଆମର ବନାଉଛନ୍ତି, ଇଣ୍ଟେଲ ଆଉ AMD। AMD processor, Intel ଆଉ, ସରି, ଇଣ୍ଟେଲ ଆଉ AMD main କରି ତ ଆମର ପ୍ରୋସେସର ବନାଉଛନ୍ତି, ଏଇମାନେ ଆଗରେ ଅଛନ୍ତି, ହେଲା ତ? ତ ଆମର କି ହେଲା? Name of the first microprocessor. Microprocessor first କେଉଁ ମାଇକ୍ରୋ ପ୍ରୋସେସରଟା ବନାଇଥିଲା? ତ ଆମର ଆନ୍ସର କ'ଣ ହେଇଯିବ? ଇଣ୍ଟେଲ 4004। ମନେ ରଖିଥିବ କମ୍ପ୍ୟୁଟରଟା ନା ଗୋଟେ ମୁଁ କହୁଛି ତୁମକୁ ଫାଷ୍ଟ ଦିନରୁ ହିଁ କି କମ୍ପ୍ୟୁଟରଟା ଗୋଟେ ତୁମର ଏଇଭଳି ଟପିକଟା, ଏଇଭଳି ସବଜେକ୍ଟଟା ଯେଉଁଥିରେ କି ତୁମେ ବୋନସ୍ ମାର୍କ ତୁମେ ରଖିପାରିବ, ହେଲା ତ? ତୁମେ ବୋନସ୍ ମାର୍କ ରଖିପାରିବ, ହେଲା ତ? ଟିକେ ଜଷ୍ଟ ପଢ଼ିଦେବ, ତାର କନସେପ୍ଟ ୱାଇଜ୍ ଟିକେ ଟିକେ ତୁମେ ଜାଣି ନେଇଥିବ, ହେଲେ ତୁମେ କ'ଣ କରିବ? ପୁରା ତୁମେ ତାର ଆନ୍ସର ମାନେ କିଛି ବି ଡାଉଟ୍ ହେବନି, ପୁରା ଟିକ୍ ଟିକ୍ କରିଦେବ। ତ ତୁମର କ'ଣ ହେଇଯିବ? ଏଇଟା ଗୋଟେ ବୋନସ୍ ଟାଇପ୍ର ତୁମର ସବଜେକ୍ଟଟା ଗୋଟେ ଦେଇଛି, ହେଲା ତ? ତାପରେ name of the first microprocessor. ତ ଜାଣି ପକେଇଲେ କି ଫାଷ୍ଟ ମାଇକ୍ରୋ ପ୍ରୋସେସର ନାଁ ହେଉଛି ଇଣ୍ଟେଲ 4004। ତାପରେ who invented integrated circuit? Integrated ସାର୍କିଟ୍କୁ କିଏ ଇନଭେଣ୍ଟ କରିଥିଲେ, ହେଲା ତ? ମାନେ କିଏ ବାହାର କରିଥିଲେ? ଦେଖ, Jack Kilby, Robert Noyce, both of these, none of these, ହେଲା ତ? ତ ୟାର ଆନ୍ସର କ'ଣ ହେଇଯିବ? ଏଥିରେ ଯେତେବେଳେ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ନାଁ ଆସେ, ସେତେବେଳେ ଦୁଇ ଜଣଙ୍କର ଯାକ ଏକା ସାଙ୍ଗରେ ନାଁ ଆସେ କି ଜେକ୍ କିବି ଆଉ ରବର୍ଟ ନୋଇସି, ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। Integrated circuits are mainly made up of. ଆମେ ତ ପଢ଼ିଲେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ହେଲା ତ? IC ଯେଉଁଟାକି ଆସିଥିଲା ଆମର ଥାର୍ଡ ଜେନେରେସନ୍, ଯାହାକୁ କି ଚିପ୍ ବୋଲି ବି କୁହାଯାଏ। ତ ସେଇଟା ଆମର କାହାକୁ ନେଇକି ତିଆରି ହେଇଛି? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା କାହାକୁ ନେଇକି ତିଆରି ହେଇଛି? କେଉଁ ମେଟେରିଆଲକୁ ନେଇକି ତିଆରି ହେଇଛି? ଫାର୍ଷ୍ଟ ସେ କହିଛି କି ଆମର କପର। ସେ ଫାର୍ଷ୍ଟ କ'ଣ କହିଛି? ଫାର୍ଷ୍ଟ କପର, ସେକେଣ୍ଡ କହିଲା ସିଲିକନ୍, ଜର୍ମାନିୟମ, ତାପରେ ଅଲ୍ ଅଫ୍ this. ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ silicon. Most of the integrated circuits are made up of silicon. ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମ ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ସବୁ ରହୁଛି, ସେସବୁ ଆମର ସିଲିକନ୍କୁ ୟୁଜ୍ କରିକି ତିଆରି ହେଉଛି, ହେଲା ତ? ତ ଯେତେ ବି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଦେଖୁଛ, ମାନେ ସେଠି ଆମର ସିଲିକନ୍ର ୟୁଜ୍ ହେଉଛି। ତ ମାନେ ସିଲିକନ୍ଟା ଭାବ କେତେ ଇମ୍ପୋର୍ଟାଣ୍ଟ ଜିନିଷଟା, ହେଲା ତ, ମେଟେରିଆଲଟା। ତାପରେ ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16ରେ ସେ କ'ଣ କହିଛି ଦେଖ। ଫାଷ୍ଟ କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15ଟା ଆମର Question number 16. Which one is the first computer to use keep program concept? ଏଇଭଳି କେଉଁ କମ୍ପ୍ୟୁଟର ଥିଲା ଯିଏକି ପ୍ରୋଗ୍ରାମ କନସେପ୍ଟ ୟୁଜ୍ କରାଯାଇଥିଲା, ଯେମିତିକି ଫାଇଲ୍ ହେଲା, ଫୋଲ୍ଡର ହେଲା, ଏସବୁ ଯେଉଁ ପ୍ରୋଗ୍ରାମ ହେଲା, ସେସବୁକୁ ଷ୍ଟୋର କରିବା ପାଇଁ କେଉଁଟାକି ଆମର ଫାଷ୍ଟ କରି ୟୁଜ୍ କରାହେଇଥିଲା? ତ ଫାଷ୍ଟ କ'ଣ କହିଛି? ଫାଷ୍ଟ ଅପସନ୍ ଦେଇଛି ୟୁନିଭ୍ୟାକ୍। ୟୁନିଭ୍ୟାକ୍ର ଫୁଲ୍ ଫର୍ମ କ'ଣ ହେଲା? ଏଡିସେକ୍, ତାପରେ ଇନିଏକ୍, ତାପରେ ନନ୍ ଅଫ୍ this, ହେଲା ତ? ତ ପ୍ରଥମେ ଆମେ ୟୁନିଭ୍ୟାକ୍ର ଆମର ଫୁଲ୍ ଫର୍ମ ଦେଖିବା। ୟୁନିଭ୍ୟାକ୍ର ଫୁଲ୍ ଫର୍ମ ହେଉଛି Universal Automatic Computer, ହେଲା ତ? Universal automatic computer. ତାପରେ ଆସିଲା ଏଡସେକ୍। ଏଡସେକ୍ର ଫୁଲ୍ ଫର୍ମ କ'ଣ? Electronic Delay Storage Automatic Calculator। ତାପରେ ଇନିଏକ୍। ଇନିଏକ୍ର ଫୁଲ୍ ଫର୍ମ କ'ଣ ହେଉଛି? ଇନିଏକ୍ର ଫୁଲ୍ ଫର୍ମ ହେଉଛି Electro Numerical Integrator and Computer, ହେଲା ତ? ତ ମନେ ରଖିଦେଇଥିବ। ତାପରେ Select the name of generation in which operating, sorry, ୟାର ଆନ୍ସର୍ କ'ଣ ହେଇଗଲା? ୟାର ଆନ୍ସର୍ କ'ଣ ହେଇଗଲା? ୟାର ଆନ୍ସର୍ ହେଇଯିବ ଏଡସେକ୍। ଏଡସେକ୍ ହେଉଛି ଏଇଭଳି ତୁମର କମ୍ପ୍ୟୁଟର, ଯେଉଁଟାକି ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟରଟା, ଯେଉଁଥିରେ କି ପ୍ରଥମ କରି କ'ଣ ହେଲା? ପ୍ରଥମ କରି ତୁମର ପ୍ରୋଗ୍ରାମ କନସେପ୍ଟକୁ ୟୁଜ୍ କରାହେଲା। ହେଲା ତ? ତାପରେ select the name of generation in which the operating system is used for the first time. ସେ କ'ଣ କହୁଛି? Select the name of generation, ଏଇମାନଙ୍କର ଭିତରୁ ସିଲେକ୍ଟ କର କେଉଁ ଜେନେରେସନରେ operating system is used for the first time. ପ୍ରଥମ ଥର କରି ଅପରେଟିଂ ସିଷ୍ଟମ୍ କେଉଁ ଜେନେରେସନରେ ଆମର ୟୁଜ୍ କରାହେଲା? ତ ଦେଖ, ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ ଆମର ଥାର୍ଡ଼ ଜେନେରେସନ୍। ଆନ୍ସର୍ କ'ଣ ହେଇଯିବ? ଥାର୍ଡ଼ ଜେନେରେସନ୍। ହେଲା ତ? ତାପରେ ଦେଖ, select the name of generation that use CD-ROM for the first time. ସେ କ'ଣ କହୁଛି? CD ଆମେ ଜାଣିଛ, କମ୍ପାକ୍ଟ ଡିସ୍କ। CD ର ଫୁଲ୍ ଫର୍ମ କ'ଣ? Compact disc. CD ର ଫୁଲ୍ ଫର୍ମ କମ୍ପାକ୍ଟ ଡିସ୍କ। ହେଲା ତ? ଆଉ ଏଇ କମ୍ପାକ୍ଟ ଡିସ୍କଟାକୁ ଆମର କେଉଁ କମ୍ପାନୀ ବନେଇଥିଲା? ସୋନି। ସୋନି ଜାଣିଛ ତ? ସୋନି କମ୍ପାନୀ ଆମର ବନେଇଥିଲା। ତ ଏଇଟା ଆମର କ'ଣ ହାର୍ଡ଼ ଡିସ୍କରୁ ଆମର କ'ଣ ହାର୍ଡ଼ ଡିସ୍କକୁ ରିପ୍ଲେସ୍ କରିବା ପାଇଁ ସୋନି ଆମର କମ୍ପାକ୍ଟ ଡିସ୍କକୁ ଆମର ବନେଇଥିଲା, ସିଡିକୁ। ହେଲା ତ? ଯେଉଁ CD ROM ବାହାରିଲା, ସେଇ CD ରୋମ୍ଟା ଆମର କେଉଁ ଜେନେରେସନ୍ରେ ଆମର ବାହାରିଥିଲା? ତ ସିଏ ହେଉଛି ଆମର କ'ଣ ଫିଫ୍ଥ ଜେନେରେସନ୍ରେ ଡେଭଲପ୍ ହେଇଥିଲା। ହେଲା ତ? ତାପରେ which of the following is not associated with fifth generation of computer? ଏଇମାନଙ୍କର ଭିତରୁ କେଉଁଟା 5 ନମ୍ବର ଜେନେରେସନ୍ ସହିତ ରିଲେଟେଡ୍ ନୁହେଁ? ଏଇମାନଙ୍କ ଭିତରୁ କେଉଁଟା 5 ନମ୍ବର ଜେନେରେସନ୍ ସହିତ ରିଲେଟେଡ୍ ନୁହେଁ? ସେ କହୁଛି ULSI। ULSI ତ ୟୁଜ୍ କରାହେଉଛି ଆମର। ULSI ର ଫୁଲ୍ ଫର୍ମ କ'ଣ? Ultra large scale integration. ତାପରେ ଆସିଲା CUI। CUI ର ଫୁଲ୍ ଫର୍ମ କ'ଣ? କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ତାପରେ ଆସିଲା ଇଲେକ୍ଟ୍ରୋନିକ୍ସ କମର୍ସ, ମାନେ ଇ କମର୍ସ ଯାହାକୁ କୁହାଯାଏ। ତାପରେ ଆସିଲା WWW, world wide web. ହେଲା ତ? ତାପରେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର CUI। ହେଲା ତ? CUI, ULSI ତ ଆମେ ଜାଣିଛେ, ଏଇଟା ଫିଫ୍ଥ ନମ୍ବର ଜେନେରେସନରେ ଆମର ୟୁଜ୍ କରାହେଉଛି। ଫିଫ୍ଥ ନମ୍ବର ଜେନେରେସନ୍ ଆମର technology ULSI, ultra large scale integration. ଆଉ VLSI ହେଉଛି ଆମର ଫୋର୍ଥ ନମ୍ବର ଜେନେରେସନ୍। ତାପରେ ଆସିଲା CUI। CUI ମାନେ ହେଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍, ମାନେ ଯାହା ବି ଆମର ଇଣ୍ଟରଫେସ୍ଟା ଥିବ, ହେଲା ତ, ସେ ୟୁଜର କେମିତି ଟାଇପ୍ର ଇଣ୍ଟରଫେସ୍ଟା ଦେଖିବ କ୍ୟାରେକ୍ଟରକୁ। ମାନେ ଆମେ ଦେଖିପାରୁଛୁ ଆଜିକାଲି, ଦେଖ, ଏଇଟା ଆମର ଇମେଜଟା ଲାଗିଛି କି ନାହିଁ? ଏଇଟା ଲାଗିଛି, ଆମର ଲୋଗୋ ଲାଗିଛି, PNG ଲାଗିଛି, ହେଲା ତ? ଆଉ ଏଇସବୁ କ'ଣ ହେଉଛି? ଏଇସବୁ ହେଉଛି ଆମର କ'ଣ? ଏଇସବୁ ଗୋଟେ ଗୋଟେ ଆମର କ୍ୟାରେକ୍ଟର। ଓ ଗୋଟେ କ୍ୟାରେକ୍ଟର, P ଗୋଟେ, E ଗୋଟେ, R ଗୋଟେ, ଏଇସବୁ ଗୋଟେ ଗୋଟେ କ୍ୟାରେକ୍ଟର। ତ ସେତେବେଳେ ଆଗର ଯେଉଁ ଆର୍ଲିଏଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା, ସେତେବେଳେ କ'ଣ ହେଉଥିଲା? CUI କୁ ୟୁଜ୍ କରାଯାଉଥିଲା, ମାନେ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। କ୍ୟାରେକ୍ଟର କ'ଣ, ୟୁଜର କେବଳ କ୍ୟାରେକ୍ଟର ଗୁଡ଼ାକୁ ହିଁ ଦେଖିପାରୁଥିଲା। ତ ସେଇଟା ହେଲା CUI। ହେଲା ତ? ତାପରେ ଇ କମର୍ସ। ଇ କମର୍ସ ଜାଣିଛ, ଯେଉଁଟାକି ଆମର କ'ଣ ଅନଲାଇନରେ ଯେଉଁ ସପିଂ ହୁଏ, ସେଟା ହେଲା ଇ କମର୍ସ। ତାପରେ ଆସିଲା WW dot, ତ ଜାଣିଛ, ୱାର୍ଲଡ ୱାଇଡ୍ ୱେବ୍ ୟାର ଫୁଲ୍ ଫର୍ମ। ହେଲା ତ? ଯେଉଁଟାକି ଆମର ଇଣ୍ଟରନେଟ୍ରେ ଆମର ଚଢ଼େଇବାରେ ଆମର ୟୁଜ୍ ହୁଏ। ହେଲା ତ? ତାପରେ ଦେଖ, Apple computers were first developed in the 1970s, ମାନେ 1970 ମସିହାରେ ଆମର କ'ଣ ସେ 70 ମସିହା ପାଖାପାଖିରେ ଆମର ଆପେଲ୍ କମ୍ପ୍ୟୁଟର ବନିଲା। Who invented the first Apple computer? ଏଇମାନଙ୍କ ଭିତରୁ କିଏ ଇନଭେଣ୍ଟ କରିଥିଲା ଆପେଲ୍ କମ୍ପ୍ୟୁଟରକୁ ପ୍ରଥମ କରି? ହେଲା ତ? ତ ଆମର ଆନ୍ସର କ'ଣ ହେଇଯିବ? ଦେଖ, ଅପସନ୍ ଦେଖ, ବିଲ୍ ଗେଟ୍ସ, ଜନ୍ ଭନ୍ ନ୍ୟୁମାନ, ଷ୍ଟିଭ୍ ୱୋଜନିଆକ୍, ତାପରେ ଆସିଲା ଲେରି ପେଜ୍। ଦେଖ, ସମସ୍ତଙ୍କ ବିଷୟରେ ଟିକେ ଟିକେ ଜାଣିନିଅ। ଫାର୍ଷ୍ଟ ହେଲା ବିଲ୍ ଗେଟ୍ସ। ବିଲ୍ ଗେଟ୍ସ କିଏ? ମାଇକ୍ରୋସଫ୍ଟର ଫାଉଣ୍ଡର। ଜାଣିଛ, ମାଇକ୍ରୋସଫ୍ଟର ଫାଉଣ୍ଡର ହେଉଛି ବିଲ୍ ଗେଟ୍ସ। ତାପରେ ଆସିଲା ଜନ୍ ଭନ୍ ନ୍ୟୁମାନ। ଜନ୍ ଭନ୍ ନ୍ୟୁମାନ କିଏ? ଜନ୍ ଭନ୍ ନ୍ୟୁମାନ ହେଉଛି କମ୍ପ୍ୟୁଟରର ଆର୍କିଟେକ୍ଟ। ହେଲା ତ? କମ୍ପ୍ୟୁଟର ଆର୍କିଟେକ୍ଚର ଯିଏ ଡିଜାଇନ, ତ ଫାଦର ଅଫ୍ କମ୍ପ୍ୟୁଟର ଆର୍କିଟେକ୍ଟ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଫାଦର ଅଫ୍ କମ୍ପ୍ୟୁଟର ଆର୍କିଟେକ୍ଟ, ହେଲା ତ? ତ ଆସିଯିବ ଆମର କ'ଣ? John von Neumann, father of computer architect. ତାପରେ ଆସିଲା ଷ୍ଟିଭ୍ ୱୋଜନିଆକ୍, ତାପରେ ଆସିଲା ଲେରି ପେଜ୍। ଲେରି ପେଜ୍ ବିଷୟରେ ଜାଣିଛ? ଲେରି ପେଜ୍ କ'ଣ ଆମର ଗୁଗଲ ଆମର କ'ଣ ହେଇଗଲେ? କୋ ଫାଉଣ୍ଡର। ହେଲା ତ? ଗୁଗଲର କୋ ଫାଉଣ୍ଡର। ତାପରେ ଆସିଲା ଷ୍ଟିଭ୍ ୱୋଜନିଆକ୍। ଷ୍ଟିଭ୍ ୱୋଜନିଆକ୍ ମାନେ କି ସିଏ ଆମର ଥିଲେ ଆମର ଫାର୍ଷ୍ଟ ଆମର ଆପେଲ୍ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ। ତାପରେ ଦେଖ, which of the following statements are correct? ଏଇମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ସେ କହୁଛି। ଦେଖ, କେଉଁ ଷ୍ଟେଟମେଣ୍ଟଟା କରେକ୍ଟ କହୁଛି କି Tablet computer is a kind of micro computer. ଯେଉଁ ଆମର ରହିଲା ଟ୍ୟାବଲେଟ୍ କମ୍ପ୍ୟୁଟର, ସିଏ ଗୋଟେ କାଇଣ୍ଡ ଅଫ୍ ମାଇକ୍ରୋ କମ୍ପ୍ୟୁଟର। ଟ୍ୟାବଲେଟ୍ରେ ଆମର ମାଇକ୍ରୋ ପ୍ରୋସେସର ଲାଗିଥାଏ ନା ନାହିଁ? ତମେ ଯେତେବେଳେ ଆମର ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ଯେତେବେଳେ ତାର ଏଡ୍ ଆସେ, ସେଠି ଲେଖା ହେଇଯାଏ ମାଇକ୍ରୋ ପ୍ରୋସେସର ଏଇଟା, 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 ଏଇଟା। ତ ଆମର କ'ଣ ହେଲା? ଟ୍ୟାବଲେଟ୍ଟା ବି ଆମର କ'ଣ ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଛି, ମାନେ ମାଇକ୍ରୋ କମ୍ପ୍ୟୁଟର। ତ ସିଏ ଆମର ଇଏ ଠିକ୍ ଅଛି। ତାପରେ ଦେଖ, mini computers are a class of multi user computer. Mini computer ଦେଖ, ଆମର ସାଇଜ୍କୁ ନେଇକିନା ଆମର କିଛିଟା ଆମର ଡିଭାଇଡ଼ କରାହେଇଛି, କମ୍ପ୍ୟୁଟରକୁ ଆମର କ'ଣ ହେଇଛି? ଭାଗ କରାହେଇଛି, ହେଲା ତ? ଫାର୍ଷ୍ଟ ଦେଖ, ଫାର୍ଷ୍ଟ ହେଲା ମିନି କମ୍ପ୍ୟୁଟର, ମିନି କମ୍ପ୍ୟୁଟର। ତାପରେ ଆସିଲା micro computer, mini micro computer। ତାପରେ ଆସିଲା main frame computer, main frame computer, ହେଲା ତ? ସୁପର କମ୍ପ୍ୟୁଟର, ସୁପର କମ୍ପ୍ୟୁଟର। ତ ଏଇଟା କିଛିଟା ଆମର ଯେଉଁଟାକି ଆମର ସାଇଜ୍ ଅନୁସାରେ ଆମର ଭାଗ କରାହେଇଛି, ହେଲା ତ? ତ ମିନି କମ୍ପ୍ୟୁଟର ମାନେ କ'ଣ ହେଲା? ମିନି କମ୍ପ୍ୟୁଟର ତାର ନାଁଟାରେ ଛୋଟିଆ ଅଛି, ମିନି ଅଛି, କିନ୍ତୁ ଏଇ ମିନି କମ୍ପ୍ୟୁଟରଟା କ'ଣ ନା ଏଇ ମିନି କମ୍ପ୍ୟୁଟର ଆମର ସର୍ଭର, ହେଲା ତ? ମିଡ଼ିୟମ୍ ସାଇଜ୍ର ସର୍ଭର ୟା ଫିର୍ ସ୍ମଲ୍ ସାଇଜ୍ର ସର୍ଭର ଆକାରରେ କାମ କରେ। କିଏ? ମିନି କମ୍ପ୍ୟୁଟର, ହେଲା ତ? ତ ଏଇ ମିନି କମ୍ପ୍ୟୁଟରରେ ସେ କ'ଣ କହିଛି? Mini computer are a class of multi user computer. Server ହେଉଛି ମାନେ ସର୍ଭର ଯେମିତିକି ଗୁଗଲର ସର୍ଭର ଅଛି, ହେଲା, ଫେସବୁକ୍ର ସର୍ଭର ଅଛି, ହ୍ୱାଟ୍ସଆପ୍ର ସର୍ଭର ଅଛି, ସମସ୍ତେ ଏକା ସାଙ୍ଗରେ ୟୁଜ୍ କରୁଛେ। ତ ସେସବୁ କ'ଣ ହେଉଛି? ସେ ସର୍ଭର ଗୁଡ଼ାକୁ ଏକା ସାଙ୍ଗରେ ୟୁଜ୍ କରାହୁଏ। ଏକା ସାଙ୍ଗରେ ୟୁଜ୍ କରାହେଉଛି ମାନେ ମଲ୍ଟି ୟୁଜର, ହେଲା ତ? ତ ଆମର ମିନି କମ୍ପ୍ୟୁଟରରେ ଆମର ସର୍ଭର ଆକାରରେ ୟୁଜ୍ କରାହୁଏ, ତ ଜାଣିଥାଅ। ତ ସର୍ଭରଟାକୁ ଆମର କ'ଣ ଏକା ସାଙ୍ଗରେ ବହୁତ ଜଣ ୟୁଜ୍ କରାହୁଏ, ତ ସିଏ କ'ଣ ହେଇଯିବ? ସିଏ ଗୋଟେ ମଲ୍ଟି ୟୁଜର କମ୍ପ୍ୟୁଟର। ତ ଏଇଟା ବି ଠିକ୍ ଅଛି। ତାପରେ main frame computer speed is measured in MIPS, millions of instruction per second. Main frame କମ୍ପ୍ୟୁଟରରେ ଆମର ସ୍ପିଡଟାକୁ କେଉଁଥିରେ ମପା ହୁଏ? Millions of instruction per second. ଗୋଟେ ସେକେଣ୍ଡରେ କେତେ ମିଲିୟନ୍ସ ଅଫ୍ ମିଲିୟନ୍ସ ଇନଷ୍ଟ୍ରକ୍ସନକୁ ସେ ଏକ୍ଜିକ୍ୟୁଟ୍ କରିପାରୁଛି, ହେଲା ତ? କେତେ ଇନଷ୍ଟ୍ରକ୍ସନକୁ ସେ କେତେ ମିଲିୟନ୍ସ ଗୋଟେ ସେକେଣ୍ଡରେ ସେ ପ୍ରୋସେସିଂ କରିପାରୁଛି, ସେଇଟା ହେଉଛି ତାର ସେଇଭଳି ହିସାବରେ ଆମର ସ୍ପିଡଟାକୁ ମପା ହୁଏ। ତ ଇଏ ବି ଠିକ୍ ଅଛି। ତ ଆମର ଆନ୍ସର୍ କ'ଣ ହେଇଯିବ? All of the above, ହେଲା ତ? ଆନ୍ସର୍ କ'ଣ ହେଇଗଲା? All of the above. ତାପରେ which generation of, sorry, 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 ଏଇଠି ଆମର କ'ଣ ହେଇଛି? ଏଇଟା ଟିକେ ସ୍ପେଲିଂଟା ଏଇଟା OOFF ଲଗା ହେଇଛି, ହେଲା ତ? OFF ଲେଖା ହେଇଛି। ତ ଏଇଟା କ'ଣ ହେଇଯିବ? Off. Which generation of computer use quantum technology? Quantum technology କେଉଁ ଜେନେରେସନର କମ୍ପ୍ୟୁଟରକୁ ଆମର କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ ହେଉଛି? ଆମେ ସେଦିନ ପଢ଼ିଥିଲେ କି ପାଞ୍ଚଟା ତ ଜେନେରେସନ୍ ଥିଲା, ତାର ସାଙ୍ଗରେ ଆମେ ସିକ୍ସ ଜେନେରେସନ୍ ବି ଆମେ ପଢ଼ିଥିଲେ। ତ ସେ କେଉଁ ଜେନେରେସନ୍ ଆସିବ? ସିକ୍ସ ଜେନେରେସନ୍ କମ୍ପ୍ୟୁଟରରେ, ହେଲା ତ? ୟାର କନସେପ୍ଟ ଆମର ଆସିଲା ଫିଫ୍ଥ ଜେନେରେସନ୍ରେ, କିନ୍ତୁ ଆମର ଏଇଟା ୟୁଜ୍ ହେଉଛି ଟେକ୍ନୋଲୋଜିଟା ଆମର ସିକ୍ସ ଜେନେରେସନ୍ ବୋଲି ନିଆହେଉଛି। ତ ଆନ୍ସର୍ କ'ଣ ହେଇଯିବ? ସିକ୍ସ ଜେନେରେସନ୍, ହେଲା ତ? ତାପରେ ଦେଖ, ତାପରେ କହିଛି how many vacuum tubes use in first generation computer ENIAC? ଇନିଏକ୍ଟା ଆମେ ପଢ଼ିଲେ କି ଇନିଏକ୍ଟା ହେଉଛି ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଗୋଟେ, ଫାର୍ଷ୍ଟ ଜେନେରେସନ୍ର ଗୋଟେ କମ୍ପ୍ୟୁଟରଟା, ହେଲା ତ? ଇନିଏକ୍ଟା। ତାପରେ ଆସିଲା କି ଏଇ ଇନିଏକ୍ଟା ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମେ ଜାଣିଲେ କି ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ୟୁଜ୍ କରାହେଉଥିଲା ମେନ୍ କମ୍ପୋନେଣ୍ଟ ହିସାବରେ। ତ ଆମର କେତେଟା ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଇଥିଲା? 18,000ଟା ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ୟୁଜ୍ କରିକି ଆମର ଇନିଏକ୍କୁ ବନା ହେଇଥିଲା, ହେଲା। ତାପରେ what is use in first generation computer for storage? Storage ପାଇଁ ଆମର କାହାକୁ ୟୁଜ୍ କରାହେଇଥିଲା ବୋଲି ସେ କହୁଛି ଫାର୍ଷ୍ଟ ଜେନେରେସନରେ। ତ ଫାର୍ଷ୍ଟ ଜେନେରେସନ୍ ଆମେ କାହାକୁ ୟୁଜ୍ କରାହେଇଛି? ମେନ୍ କମ୍ପୋନେଣ୍ଟ ହିସାବରେ କାହାକୁ ଆମର ୟୁଜ୍ କରାହେଇଛି? ସମସ୍ତେ ଜାଣିଥିବ କାହାକୁ। ତ ଆମର କ'ଣ ହେଇଯିବ ଆନ୍ସର୍? ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ହେଲା ତ? ତାପରେ microprocessor as switching device are for which generation computer? କେଉଁ ଜେନେରେସନରେ ମାଇକ୍ରୋପ୍ରୋସେସରଟା ଆସିଥିଲା? ତ କେଉଁ ଜେନେରେସନରେ? ଆମେ ଜାଣିଛେ ଫୋର୍ଥ ଜେନେରେସନରେ। ତାପରେ during the second generation the size of computer was decrease by replacing vacuum tubes. ମାନେ ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ରିପ୍ଲେସ୍ କେଉଁ ଜେନେରେସନରେ ଆସିଲା? ସେକେଣ୍ଡ ଜେନେରେସନ୍। ତ କେଉଁ ଟେକ୍ନୋଲୋଜିଟା ଆସିଲା ଯେଉଁଥିପାଇଁ କି ଆମର କମ୍ପ୍ୟୁଟରର ସାଇଜ୍ଟା ଛୋଟ ହୋଇଗଲା? ତ କେଉଁଟା ଆସିଲା, କେଉଁ ଆମର ଟେକ୍ନୋଲୋଜିଟା ଆସିଥିଲା? ସେ ହେଉଛି ଆମର କ'ଣ? ଟ୍ରାଞ୍ଜିଷ୍ଟର, ହେଲା ତ? ତାପରେ which language was used by the second generation of computer? Second generation of computer ରେ ଆମର କେଉଁ ଲାଙ୍ଗୁଏଜଟାକୁ ୟୁଜ୍ କରାହେଇଥିଲା? ହେଲା, ଆମେ ଜାଣିଛେ କି ଫାର୍ଷ୍ଟ ଜେନେରେସନରେ ଆମ କାହାକୁ ୟୁଜ୍ କରାହେଇଥିଲା? Machine language. First generation ଫାର୍ଷ୍ଟ ଜେନେରେସନ୍ ଆମେ କାହାକୁ ୟୁଜ୍ କରାଥିଲା? ମେସିନ୍ ଲାଙ୍ଗୁଏଜ। ମେସିନ୍ ଲାଙ୍ଗୁଏଜ କୁହ ୟା ଫିର୍ ଆମର ବାଇନାରୀ କୁହ। କ'ଣ ପାଇଁ କି ବାଇନାରୀ ଡିଜିଟ୍କୁ ନେଇ ନେଇ ହିଁ ଆମର ମେସିନ୍ ଲାଙ୍ଗୁଏଜଟା ବନିଥାଏ, ତ ସେଥିଲାଗି। ତାପରେ ସେକେଣ୍ଡ ଜେନେରେସନ୍ ଆସିଥିଲା ଆମର କ'ଣ? Assembly language. ତାପରେ ଥାର୍ଡ଼ ଜେନେରେସନ୍ ଆମର କ'ଣ ଆସିଲା? High level language. High level language ସବୁ ୟୁଜ୍ ହେଲା। ହେଲା ତ? ତ ଆମର କ'ଣ ହେଇଯିବ ଆନ୍ସର୍? କ'ଣ ହେଇଯିବ ଆନ୍ସର୍? ହେଇଯିବ ଆମର ଆସେମ୍ବଲି ଲାଙ୍ଗୁଏଜ। ଆଉ ଆସେମ୍ବଲି ଲାଙ୍ଗୁଏଜ ବିଷୟରେ ଆମେ କ'ଣ ଜାଣିଥିଲେ କି ଆସେମ୍ବଲି ଲାଙ୍ଗୁଏଜରେ ଆମର ନିମୋନିକ୍ସର ୟୁଜ୍ କରାହୁଏ, ମାନେ ସିମ୍ବଲ ମାନଙ୍କୁ ସବୁ ୟୁଜ୍ କରାହୁଏ। ହେଲା ତ? ତାପରେ which electronic components are used in fifth generation computer? Fifth number ଜେନେରେସନରେ ଆମର କେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସକୁ ୟୁଜ୍ କରାହେଉଛି? ହେଲା ତ? ଫିଫ୍ଥ ଜେନେରେସନ୍, 5 ନମ୍ବର ଜେନେରେସନରେ ଦେଖ, ଟ୍ରାଞ୍ଜିଷ୍ଟର, ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଟ୍ରାଞ୍ଜିଷ୍ଟର ତ ନୁହେଁ, ଟ୍ରାଞ୍ଜିଷ୍ଟର ତ ଥିଲା ଆମର ଥାର୍ଡ଼ ନମ୍ବର ଜେନେରେସନରେ, ସରି, ସେକେଣ୍ଡ ନମ୍ବର ଜେନେରେସନରେ। ଇଣ୍ଟିଗ୍ରେଟେଡ୍ ତ ଆମର ଥାର୍ଡ଼ ନମ୍ବରରେ, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆସିଲା ଫାର୍ଷ୍ଟ ନମ୍ବରରେ। ତ ଆମର କିଏ ହେଇଗଲା? ULSI। ଆଉ ଗୋଟେ ଥିଲା VLSI। VLSIଟା ଆମର କେଉଁ ଜେନେରେସନରେ ଆମର ଆସିଲା? ସେ ଥିଲା ଆମର ଫୋର୍ଥ ଜେନେରେସନରେ। ହେଲା ତ? ତାପରେ ଦେଖ, ବୁଝି ହେଉଛି ତ ପିଲାମାନେ ସମସ୍ତେ? ମୁଁ କହୁଛି କି ଏଇଟା ଗୋଟେ ତୁମର ବୋନସ୍ ମାର୍କ, ତ ଭଲସେ ଦେଖିଥିବ କୋଶ୍ଚିନ୍ କ'ଣ କ'ଣ ସବୁ ଆସୁଛି। ତାପରେ the process form of data is called. Process form of data ମାନେ କ'ଣ ହେଲା? ଡାଟାଟାକୁ ଯଦି ପ୍ରୋସେସ୍ କରିଦିଆଯାଇଥିବା, ତ ତାକୁ ଆମେ କ'ଣ କହିବା? ଆମେ ପଢ଼ିଥିଲେ ଯେତେବେଳେ କି ଆମର କେମିତି ହିସାବରେ ଆମ କାମ କରୁଛି ଆମର କମ୍ପ୍ୟୁଟରଟା, ଦେଖିଥିଲେ ଆମର କେମିତି କାମ କରୁଥିଲା, ଫଙ୍କସନାଲିଟି ଯେତେବେଳେ ଫାର୍ଷ୍ଟ କ୍ଲାସ୍ ଥିଲା ଆମର। ହେଲା ତ? ତ ଏଇଟା ଆମର ଯେତେବେଳେ ଆମର ଥିଲା, ଏଇଠି ଥିଲା ଇନପୁଟ୍। ହେଲା ତ? ଇନପୁଟ୍ ଆସିଲା, ତାପରେ ଏଇଠି ଆମର ଥିଲା CPUଟା ଥିଲା, ତାପରେ ଏଇଠି ଥିଲା ଆମର ଆଉଟପୁଟ୍। ହେଲା ତ? କ'ଣ କ'ଣ ଥିଲା? ଇନପୁଟ୍, CPU ଆଉ ଆଉଟପୁଟ୍। ତ ଏଇଠି କ'ଣ ଥିଲା? ଏଇଠି ଆମର ଥିଲା ପୁଣି ତିନି ଭାଗ ହେଇକରି ଭାଗ ହେଇଥିବ ଆମର CPUଟା। ହେଲା? ଆଉ ଏଇଠି ହିଁ ମେମୋରି ବି ସବୁ ଏଇଠି ବି ଥିବ, ଏଇଠି ହିଁ ଥିବ। ତାପରେ ଦେଖ, ତ ଏଇ ଯେଉଁ ଆସିଲା ଆମର ଇନପୁଟ୍ ଆକାରରେ ଆମେ କ'ଣ ଦେଲେ? ଡାଟା ଦେଲେ। ଇନପୁଟ୍ ଆକାରରେ ଡାଟା ଦେଲେ, ତ ସେଇ ଡାଟାଟାକୁ ସିଏ କ'ଣ କରିବ? ସେ ପ୍ରୋସେସ୍ କରିବ। ସେ କ'ଣ କରିବ? ପ୍ରୋସେସ୍ କରିବ। ହେଲା ତ? ପ୍ରୋସେସ୍ କରିସାରିଲା ପରେ ସେ କ'ଣ ଦେବ ଆମକୁ? ଆଉଟପୁଟ୍ ଦେବ। ହେଲା ତ? ତ ଏଇ ଯେଉଁ ଡାଟାଟା ଥିଲା, ସେଇ ଡାଟାଟାକୁ ସେ ଯେତେବେଳେ ପ୍ରୋସେସ୍ କରିସାରିଲା, ସେ ପ୍ରୋସେସ୍ କରିସାରିଲା ପରେ ଆମେ କ'ଣ ପାଇଲେ? ତାପରେ ପାଇଲେ ଆମେ ଇନଫର୍ମେସନ୍ଟା ପାଇଲେ। ହେଲା ତ? କିଛି ବି ରେଜଲ୍ଟଟା ପାଇଲେ, ଇନଫର୍ମେସନ୍ଟା ପାଇଲେ। ତ ଆମର କ'ଣ ହେଇଗଲା? ଆମର କ'ଣ ବହୁତ ମାନେ ଅନଅର୍ଗାନାଇଜ୍, ମାନେ ଇଆଡ଼େ ସିଆଡ଼େ ତୁମର ଯେଉଁ ଡାଟା ସବୁ ଏପଟ ସେପଟ ଥିବ। ଆମେ ଯେମିତିକି ପଢ଼ିଥିଲେ କାହାରି ନାଁ ବିଷୟରେ, ଆମେ ପଢ଼ିଥିଲେ କି ଶ୍ୟାମ ବିଷୟରେ, ହଁ କି ନାହିଁ? ଆମେ ପଢ଼ିଥିଲେ କି ଶ୍ୟାମ ବିଷୟରେ, ଶ୍ୟାମ ହେଲା ଗୋଟେ ନାଁଟା, ଏଜ୍ ଗୋଟେ ଦେଇଥିଲେ 24 ଦେଇଥିଲେ, ଆଉ ଗୋଟେ ସିଟି ଦେଇଥିଲେ ବଣେଇ। ହେଲା ତ? ତ ଏଇଭଳି ଅଲଗା ଅଲଗା ସବୁ ଦେଇଥିଲେ। ତ ଖାଲି ଆମେ ଶ୍ୟାମରେ କିଛି ଜାଣିପାରବା କି ନାହିଁ? ଖାଲି 24ରେ ଆମେ କିଛି ଜାଣିପାରବା କି ନାହିଁ? ୟା ଫିର୍ ଖାଲି ବଣେଇରେ ଆମେ କିଛି ଜାଣିପାରବା ନାହିଁ? ତ ଆମେ କ'ଣ କରିବା କି ଶ୍ୟାମ ବୋଲି ଗୋଟେ ପିଲା ଥିଲା, ଯଦି ଏମାନକେ ସମସ୍ତଙ୍କୁ ଅର୍ଗାନାଇଜ ତରିକାରେ ଆମେ ରଖିଦେବା, ତ ଶ୍ୟାମ ଗୋଟେ ପିଲା ଅଛି ଯିଏକି 24 ଏଜ୍ରେ ଅଛି ଆଉ ତାର ଘରଟା ହେଉଛି ବଣେଇରେ। ତ ଏଇଟା ହେଉଛି ଆମର ଇନଫର୍ମେସନ୍। ଆଉ ଗୋଟେଟା ଖାଲି ଆମେ କ'ଣ କଲେ, ମାନେ ଖାଲି ଶ୍ୟାମକୁ ନେବା, ଖାଲି 24କୁ ନେବା ହେଲେ କ'ଣ ହେଇଯିବ? ସିଏ ହେଇଯିବ ଡାଟା। ତ ଏଇଟା କ'ଣ ହେଇଛି? ଯେତେବେଳେ ପ୍ରୋସେସ୍ କରିଦିଆହେଉଛି, ମାନେ ପୁରା ପ୍ରୋସେସ୍ କରିଦିଆହେଉଛି, ମିଶେଇ ଦିଆହେଉଛି, ସେତେବେଳେ ଯାଇକରି ଆମକୁ ଗୋଟେ ଇନଫର୍ମେସନ୍ଟା ମିଳୁଛି। ତ ସେଇଟା ଡାଟାଟାକୁ ଯେତେବେଳେ ପ୍ରୋସେସ୍ କରିଦିଆହେଉଛି, ତାପରେ ଆମେ କ'ଣ ମିଳୁଛି? ଇନଫର୍ମେସନ୍ଟା ମିଳୁଛି। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ରେ, machine language is dash. Machine ଲାଙ୍ଗୁଏଜଟା କ'ଣ ବୋଲି ସେ କହିଛି। ହେଲା ତ? ତ ଫାର୍ଷ୍ଟ କହୁଛି କି ଡିଫିକଲ୍ଟ ଟୁ ପ୍ରୋଗ୍ରାମ। ମେସିନ୍ ଲାଙ୍ଗୁଏଜରେ କାହାକୁ ୟୁଜ୍ କରାଯାଉଛି? ବାଇନାରୀକୁ, 0 ଆଣ୍ଡ 1କୁ। ତ ତାକୁ ପ୍ରୋଗ୍ରାମିଂ କରିବା ପାଇଁ ସେଇଟା ବହୁତ ଡିଫିକଲ୍ଟ। ହେଲା ତ? ତାପରେ ମେସିନ୍ ଲାଙ୍ଗୁଏଜ ଡିପେଣ୍ଡେଣ୍ଟ। ସେ କ'ଣ ହେଉଛି? ମେସିନ୍ ଲାଙ୍ଗୁଏଜଟା କ'ଣ ହେଇଥାଏ? ଡିପେଣ୍ଡେଣ୍ଟ ଥିବ। ତାପରେ କହୁଛି ଏରର ପ୍ରୋନ୍। ଏରର ପ୍ରୋନ୍ ମାନେ ମିଷ୍ଟେକ୍ ହେବାର ଚାନ୍ସ ଅଧିକା, ଏରର ହେବାର ଚାନ୍ସ ଅଧିକା। ହେଲା ତ? ତ ଆମର ଏଇମାନଙ୍କ ଭିତରୁ କେଉଁଟା ଆନ୍ସର୍? ଆନ୍ସର୍ ହେଇଯିବ ଅଲ୍ ଅଫ୍ this. ଦେଖ, ଏତେ ସାରା ଆମର ଯଦି ମିଷ୍ଟେକ୍ ହେବାର ଚାନ୍ସ ଅଛି, ଭୁଲ ହେବାର ଚାନ୍ସ ଅଛି, ହେଲେ ବି ଏଇସବୁ କ'ଣ ହେଉଥିଲା? ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ତାକୁ ୟୁଜ୍ କରାହେଉଥିଲା। ହେଲା ତ? କ'ଣ ପାଇଁ ୟୁଜ୍ କରାହେଉଥିଲା? କ'ଣ ପାଇଁ କି ସେଇ ସମୟରେ ଏଇଟା ହିଁ ସବୁଠୁ ବେଷ୍ଟ ଲାଙ୍ଗୁଏଜ ଥିଲା। ହେଲା? ତାପରେ ପରେ ପରେ ଆସେମ୍ବଲି ଆସିଲା, ଆସେମ୍ବଲି ପରେ ହାଇ ଲେଭେଲ୍ ଲାଙ୍ଗୁଏଜ ସବୁ ଅଲଗା ଅଲଗା ସବୁ ଆସିଗଲା। ହେଲା ତ? ତାପରେ ଦେଖ, select the technology that is used in the first generation of computer. ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ଆମର କେଉଁ ଟେକ୍ନୋଲୋଜିଟା ୟୁଜ୍ ହେଇଥିଲା? ତ ଆମେ ଜାଣିଛେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହେଇଥିଲା ଆଉ ଟ୍ରାଞ୍ଜିଷ୍ଟର, ALS, ସରି, ହେଲା ତ? ତାପରେ ଦେଖ, ଏଇଟା ସରିଲା। Select the technology that is used in the first generation of computer. ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ଆମର କେଉଁ ଟେକ୍ନୋଲୋଜିଟା ୟୁଜ୍ ହେଇଥିଲା? ତ ଆମେ ଜାଣିଛେ, ସମସ୍ତେ ଜାଣିଛେ, ଭ୍ୟାକ୍ୟୁମ୍ ଟ୍ୟୁବ୍। ତାପରେ ଏନ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ is, ଗୋଟେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା କ'ଣ? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ମାନେ ଆଇସି, ଆଇସି ମାନେ ଚିପ୍, ହେଲା ତ? ଆଉ ଏଇଟା ଆମର କେଉଁ ଜେନେରେସନ୍ ଆସିଥିଲା? ଥାର୍ଡ଼ ଜେନେରେସନ୍ରେ ଆମର ଟେକ୍ନୋଲୋଜିଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ହେଲା ତ? ଏ କମ୍ପ୍ଲିକେଟେଡ୍ ସାର୍କିଟ୍, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା କ'ଣ କହୁଛି? ଗୋଟେ କମ୍ପ୍ଲିକେଟେଡ୍ ସାର୍କିଟ୍। ସାର୍କିଟ୍ ମାନେ କ'ଣ କି? ସାର୍କିଟ୍ ମାନେ ଗୋଟେ ପାଥ୍, ଯେଉଁଥିରେ କି ଇଲେକ୍ଟ୍ରନ୍ସ ଗୁଡ଼ା ଆମର ମାନେ ଯିବା ଆସିବା କରନ୍ତି, ହେଲା ତ? ତାପରେ ଆସିଲା fabricated on a tiny silicon chip. ଆମେ କ'ଣ ପଢ଼ିଥିଲେ କି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଆଇସିଟା ଆମର କାହାକୁ ନେଇକିରି ବନିଛି? ଆମର ସିଲିକନ୍କୁ ନେଇକି ବନିଛି। ତ ୟାର ଆନ୍ସର୍ କ'ଣ ହେଇଯିବ? Fabricated on a tiny silicon chip. Silicon chip ଉପରେ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା ନେଇକି ବନିଥିବ, ହେଲା ତ? ତାପରେ much costlier than a single transistor. ତାପରେ କହିଛି ଏନ୍ ଇଣ୍ଟିଗ୍ରେଟିଂ ଡିଭାଇସ୍ ହେଇଛି କହିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ଆମର ଆନ୍ସର୍ ହେଇଯିବ ଆମର କି ଏଇଟା fabricated on a tiny silicon chip. ତାପରେ ଦେଖ, select the year when Pascaline was originated. ମାନେ ପାସ୍କାଲିନ୍ ଆମର ଗୋଟେ ଜାଣିଥିଲେ, ପାସ୍କାଲିନ୍ଟା କ'ଣ? ପାସ୍କାଲିନ୍ଟା ଗୋଟେ ଆମର ଅଟୋମେଟିକ୍ କାଲକୁଲେଟର ବୋଲି କାଲକୁଲେଟର ଥିଲା, ଯାହାକୁ କି ଫାଷ୍ଟ ଏଡିଂ ମେସିନ୍ ୟା ଫିର୍ ଫାଷ୍ଟ କାଲକୁଲେଟର ହିସାବରେ ଆମକୁ ଆମେ ନେଇଥାଉ, ହେଲା ତ? ତ ଫାଷ୍ଟ କାଲକୁଲେଟର ମାନେ ଆମେ କ'ଣ ହେବା? ଫାଷ୍ଟ ଅଟୋମେଟିକ୍ କାଲକୁଲେଟର ନାଁ ଯେତେବେଳେ ଆସିବ, ସିଏ କ'ଣ ହେଇଯିବ? ପାସ୍କାଲିନ୍, ହେଲା ତ? ଆଉ ୟାର ଗୋଟେ ଆମର କ'ଣ ଆମର ଥିଲେ ଯିଏକି ପାସ୍କାଲିନ୍ ଥିଲେ, ସେ ପାସ୍କାଲିନ୍ ହିଁ ଏଇଟାକୁ ବନେଇଥିଲେ, ହେଲା ତ? ତାପରେ ଦେଖ, ୟାର ଆନ୍ସର୍ କେଉଁ ଇୟର୍ରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ 1642ରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ ULSI stands for, ୟୁଏଲ୍ଏସ୍ଆଇର ଫୁଲ୍ ଫର୍ମ ସେ କ'ଣ କହିଛି ବୋଲି ସେ କ'ଣ ବୋଲି ସେ କହିଛି? ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତାର ଆନ୍ସର୍ କ'ଣ ହେଇଯିବ? Ultra large scale integration, ultra large scale integration, ହେଲା ତ? ଏଇଠି ତୁମର ଏଭଳି ଆସେ କି ୟୁଏଲ୍ଏସ୍ଆଇ ଯେଉଁ ଅଛି, ୟୁଏଲ୍ଏସ୍ଆଇର ଆମର ଏଇଠି ରହିଲା ଆଇ, ହେଲା ତ? ୟୁଏଲ୍ଏସ୍ଆଇ ଭିତରେ ଯେଉଁ ଆଇ ରହିଲା, ସେ ଆଇ କେଉଁ ଆଇର ଆଇ କ'ଣ ପାଇଁ ଅଛି, ହେଲା ତ? In ULSI, I stand for ଲେଖିଦେବ, ହେଲା ତ? ଏମିତି କୋଶ୍ଚିନ୍ଟା ଆସିବ। ତ ତମେ ପୁରା ଏଇଟା ପୁରା ଜାଣିଥିବ, ତାର ପୁରା ଫୁଲ୍ ଫର୍ମଟା ପୁରା ଜାଣିଥିବ ହେଲେ ତ ତମେ ଆଇର ତମେ ବତେଇ ପାରିବ କି ଏସ୍ର ସେ ମାଗିଲା ତ ଏସ୍ର ତାର ଏସ୍ ଷ୍ଟାଣ୍ଡସ୍ ଫର୍ କ'ଣ କହିଲେ ତ ଏସ୍ର ତମେ ଫୁଲ୍ ଫର୍ମ ତାର ବତେଇ ପାରିବ, ହେଲା ତ? ତ ସେଥିପାଇଁ ତୁମକୁ କ'ଣ କରିବାକୁ, ୟାର ଫୁଲ୍ ଫର୍ମ ବି ତୁମକୁ ମନେ ରଖିବାକୁ ପଡ଼ିବ, ହେଲା। ତାପରେ ନେକ୍ସଟ ଦେଖ, ତ ଆମର ଏତିକି ଥିଲା ଆମର କୋଶ୍ଚିନ୍, ଯେଉଁଟାକି ଆମର ପଢ଼ିଥିଲେ ଆମର ପ୍ରିଭିୟସ୍ ଟପିକ୍ରେ ଯାହା ବି ପଢ଼ିଥିଲେ, କନସେପ୍ଟ ପଢ଼ିଥିଲେ, ତାରି ଉପରେ ଆମର ଏତିକିଟା କୋଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମର କ'ଣ ହେବ? ଏଇଟା ତ ଆମର ଟପିକ୍ ୱାଇଜ୍ କୋଶ୍ଚିନ୍ ଆସିଲା। ନେକ୍ସଟ ଆମର କ୍ଲାସ୍ରେ ଆମର କ'ଣ ଆସିବ? ମିକ୍ସ ବାଲା ପୁରା କୋଶ୍ଚିନ୍ ଆସିବ, ହେଲା ତ? ସବୁ ଟପିକ୍ରୁ ଆମର ଯେଉଁ କମ୍ପ୍ୟୁଟର ଯେତେ ବି ସବୁ ଟପିକ୍ ଅଲଗା ଅଲଗା ଚାପ୍ଟର ସବୁ ଅଛି, ସବୁ ଚାପ୍ଟରରୁ ଆମର କ'ଣ ଆସିବ? ମିକ୍ସ ହେଇକରି ଆମର କୋଶ୍ଚିନ୍ ଆସିବ। ଆଉ ସେଇଟାକୁ କରିବା, ତାପରେ ସେଇଟାକୁ କରିବା, ତାପରେ 2 ଦିନ 3 ଦିନ ଏଇଭଳି ମଝି ମଝିରେ ଆମର କ'ଣ ଆସିବ? ଆମର ପୁରା ଡିଟେଲ୍ସ ବାଲା ଯେଉଁ କନସେପ୍ଟ ଅଛି, ସେଇ ଡିଟେଲ୍ସ ବାଲା ପୁରା କନସେପ୍ଟଟି ଆସିବ, ହେଲା ତ? ଏଇଟାକୁ ମାନେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେତେ ବି ତୁମର ସାଙ୍ଗମାନେ ଥିବେ, ସାଥିମାନେ ଥିବେ, ସମସ୍ତଙ୍କୁ ଏଇ ଭିଡ଼ିଓଟା ସେୟାର କରିପାରିବ, ଯେଉଁଥିରେ କି ସେମାନେ ବି ତୁମର ଏଇ ଆମର କଣ୍ଟେଣ୍ଟଟାକୁ ଦେଖିକି ପଢ଼ିପାରିବେ, ହେଲା ତ? ତ ଧନ୍ୟବାଦ।